Hello friends, welcome to my channel Mousumi ଖାନା ଖଜାନା। ଆଜି ଆସନ୍ତୁ ଦେଖିନେବା ପୋଟଳ ପନିର କୋରମା। ଏହାକୁ ଭାତ ସାଙ୍ଗରେ କିମ୍ବା ନାନ୍ ସାଙ୍ଗରେ ଖାଇଲେ ବି ବହୁତ ଭଲ ଲାଗେ। ଚାଲନ୍ତୁ ଷ୍ଟାର୍ଟ କରିବା ଆମର ପ୍ରୋସେସ୍। ସେଥିପାଇଁ ପ୍ରଥମେ ଆମେ ମସଲା ଗ୍ରାଇଣ୍ଡ କରିନେବା। ମୁଁ ଗୋଟେ ମୁଣ୍ଡା ରସୁଣ, କିଛି ଅଦା, ଚାରମଗଜ ଆଉ 1 ଟେବୁଲ୍ ସ୍ପୁନ୍ ଜିରା, 2 ଟେବୁଲ୍ ସ୍ପୁନ୍ ଧନିଆ। ଏଇଟା ମୁଁ ପୋସ୍ତକୁ 5 ମିନିଟ୍ ପାଇଁ ବତୁରେଇ ରଖିଛି। ସେଥିରେ ଆମେ ଷ୍ଟାର ଫୁଲ ଆଉ ଡାଲଚିନି ଦେଇଦେବା। ସେ ପୋସ୍ତ ସାଙ୍ଗରେ ଆମେ ଚାରମଗଜକୁ ବତୁରେଇ ନେବା। ଗ୍ରାଇଣ୍ଡିଙ୍ଗ ଜାର୍ରେ ଜିରା, ଧନିଆ ଆଉ ସମସ୍ତ ମସଲା ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ତାକୁ ଟିକେ ପାଣି ଦେଇ ଆମେ ଭଲ ଭାବେ ଫାଇନ୍ ପେଷ୍ଟ ବନେଇ ନେବା। ଆଉ ଛାଣିବା ପାଇଁ ମୁଁ କଟିକି ପୋଟଳକୁ ଏଇ ସେପ୍ ଦେଇଛି ଆଉ ଗୋଟେ ଆଳୁକୁ ଏଇଭଳି ଭାବେ କାଟି ରଖିଛି। ପନିରକୁ ସ୍କୋୟାର ଆକାରରେ ମୁଁ କାଟି ନେଇଛି, ଛୋଟ ଛୋଟ ପିସ୍ କରି। ଚାଲନ୍ତୁ, ବର୍ତ୍ତମାନ ଆମେ ପ୍ୟାନରେ ତେଲ ଦେଇ ତାକୁ ଗରମ କରିନେବା। ଆଉ ଗରମ ହେଲା ପରେ ତାକୁ କଟିକି ପୋଟଳ ପକାଇ ଆମେ ଛାଣିଦେବା। କଟିକି ପୋଟଳକୁ ଧୋଇ ଭଲ ଭାବେ ପୋଛି ଦିଅନ୍ତୁ, ନହେଲେ ଛାଣିଲା ବେଳେ ତାହା ଉପରକୁ ଛିଟକା ମାରେ। ଟିକେ ଭଲ ଭାବେ ଆମେ ଓଲଟ ପାଲଟ କରିଦେବା। ଦେଖନ୍ତୁ, କଟିକି ପୋଟଳର ଆମର କଲର୍ ଚେଞ୍ଜ ହେଇଗଲାଣି। ଆମେ ତାକୁ ବାହାର କରିନେବା। ତାପରେ ଆମେ ସେଇ ତେଲରେ ଆଳୁ ପକାଇ ନେବା। ତାକୁ ଟିକେ ଓଲଟ ପାଲଟ କରିଦେବା। ଦେଖନ୍ତୁ, ଆମର ଆଳୁ ଏଠି ହେଇଗଲାଣି। ତାକୁ ଆଉ ଗୋଟେ ପ୍ଲେଟ୍କୁ ବାହାର କରିନେବା। ପୁଣି ସେଇ ତେଲରେ ଆମେ କାଟି ରଖିଥିବା ପନିରକୁ ଆଡ଼୍ କରିନେବା। ତାକୁ ଆମେ ବେଶୀ ଫ୍ରାଏ କରିବାନି। ବେଶୀ ଫ୍ରାଏ କଲେ ତାହା ହାର୍ଡ଼ ହେଇଯାଇଥାଏ। ତାକୁ ଆମେ ମଧ୍ୟ ବାହାର କରିନେବା। ଚାଲନ୍ତୁ ଦେଖିବା ନେକ୍ସଟ ପ୍ରୋସେସ୍। ପ୍ୟାନରେ ଆମେ 2 ଟେବୁଲ୍ ସ୍ପୁନ୍ ଅଏଲ୍ ଦେଇଦେବା। ହାଫ୍ ଟି ସ୍ପୁନ୍ ଜିରା ଦେବା। ତାପରେ ତେଜପତ୍ର ଆଉ ପିଆଜ ପକାଇ ଭଲ ଭାବେ ଭାଜି ନେବା। ସେଇ ତେଲରେ ହଳଦୀ ଗୁଣ୍ଡ, ଲାଲ ମରିଚ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ତାକୁ ଭଲ ଭାବେ ମିକ୍ସ କରିନେବା। ସେଥିରେ ଗୋଟେ ଟମାଟୋ ଆଡ଼୍ କରିନେବା ଆଉ ମିକ୍ସ କରିନେବା। ସେଥିରେ ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲାକୁ ଦେଇଦେବା ଆଉ ଭଲ ଭାବେ ତାକୁ ମସଲା ଭାଜିବା। ଦେଖନ୍ତୁ, ଯେଉଁ ଗୋଟା ଗୋଟା ଟମାଟୋ ଅଛି, ତାକୁ ଭାଜି ଭାଜି ଏଇଭାବେ ଭାବେ ମାସ୍ କରି ନିଅନ୍ତୁ। ଦେଖନ୍ତୁ, ଆମର ମସଲାର ଟେକ୍ସଚର୍ କେମିତି ଅଛି। ସେଥିରେ ଆମେ ଛାଣି ରଖିଥିବା ସବୁ ପରିବା ଆଉ ପନିରକୁ ଦେଇଦେବା। ତାକୁ ଭଲ ଭାବେ ହାଲକାରେ ଟିକେ ଟିକେ ଆମେ ମିକ୍ସ କରିବା, ନହେଲେ ଆମର ପନିର ଏଠି ଭାଙ୍ଗିଯିବ। ଆବଶ୍ୟକ ଅନୁସାରେ ଆମେ ପାଣି ଏଠି ଆଡ଼୍ କରିବା ଆଉ ପୁରା ହାଲକା ଭାବେ ଆମେ ମିକ୍ସ କରିବା। ଆପଣଙ୍କର ଅନୁସାରେ ଆପଣ ଗ୍ରେଭି ପତଳା କିମ୍ବା ମୋଟା ରଖିପାରିବେ। ଦେଖନ୍ତୁ, ଏଇଟା ଆମର ଏବେ ଫୁଟିଗଲାଣି ତରକାରୀ। ସେଥିରେ ଆମେ ଗରମ ମସଲା ଆଡ଼୍ କରିବା ଆଉ କିଛି ଫ୍ରେଶ୍ କ୍ରିମ୍ ମଧ୍ୟ ଆଡ଼୍ କରିନେବା ଆଉ ମିକ୍ସ କରିଦେବା। ଏବେ ଆମର ରେଡ଼ି ହେଇଗଲାଣି ପୋଟଳ ପନିର କୋଫ୍ତା ସର୍ଭିଂ କରିବା ପାଇଁ। ଚାଲନ୍ତୁ ସର୍ଭିଂ କରିନେବା। ମୋର ରୋଷେଇ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।